ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଯେ କିଭଳି ଭାବରେ କୋଭିଡ-19ର ଆମେ ମୁକାବିଲା କରୁଛେ ଏବଂ ତା ସେ ସମ୍ପର୍କିତ ବିସ୍ତୃତ ସୂଚନା ଯାହା ଆମ ନିକଟରେ ରହିଛି, ଆମେ ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଛୁ ଯେ କୋଭିଡ ମୁକାବିଲା କିଭଳି ଭାବରେ ରାଜ୍ୟରେ କରାଯାଉଛି। ଆମେ ଯେମିତି ଜାଣିଛେ ଯେ କୋଭିଡ ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯଥେଷ୍ଟ ପଦକ୍ଷେପ ନିଆଯାଇଛି ଏବଂ ଯେମିତି ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି, ତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କୁହାଯାଇଛି, ଦୈନିକ ପରୀକ୍ଷଣ 15,000କୁ ବୃଦ୍ଧି ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେମିତି ଆମେ ଜାଣିଛେ ଯେ କୋବାସ୍ ମେସିନ୍, ଗୋଟିଏ କୋବାସ୍ ମେସିନ୍ ଜରିଆରେ ବର୍ତ୍ତମାନ ପରୀକ୍ଷା କରାଯାଉଛି। ଆଗାମୀ ଦିନରେ ଯେମିତି ଆମେ ଆଶା କରୁଥିଲେ ଯେ ଆଉ ଦୁଇଟି କୋବାସ୍ ମେସିନ୍ ଆସିବା ପାଇଁ, ଯାହାଦ୍ୱାରା ଦୈନିକ ପରୀକ୍ଷଣ 15,000କୁ, ଯାହା ବର୍ତ୍ତମାନ 2,500 ପାଖାପାଖି ରହିଛି, ୟାକୁ 15,000କୁ ବୃଦ୍ଧି ପାଇଁ ସେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କେମିତି ଗ୍ରୀନ୍ ଜୋନ୍ରେ ସ୍ୱାଭାବିକ ଅବସ୍ଥା ଫେରିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏବଂ ଯେମିତି ଆମେ ଜାଣିଛେ ଯେ ଗ୍ରୀନ୍ ଜୋନ୍ରେ କିଛି ସମସ୍ୟା ରହିଛି, କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଯେଉଁଥିପାଇଁ ଅନେକ କିଛି ସ୍ୱାଭାବିକ ହୋଇପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତଥାପି ମୁଖ୍ୟମନ୍ତ୍ରୀ ଯେହେତୁ ୟାକୁ ସମୀକ୍ଷା କରିଛନ୍ତି, ଆଶା କରିବା ଯେ ଖୁବ୍ ଶୀଘ୍ର ଏ ସମ୍ପର୍କିତ ସ୍ୱାଭାବିକ ସ୍ଥିତି ସମ୍ପର୍କିତ କିଛି ଚିତ୍ର ଆଗକୁ ସ୍ପଷ୍ଟ ହେବ। ତା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ସମ୍ପର୍କରେ ମଧ୍ୟ ଆମେ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ବିଦେଶ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ଓ ସଙ୍ଗରୋଧ ବାଧ୍ୟତାମୂଳକ। କିନ୍ତୁ ଯେମିତି ଆମେ ଜାଣିଛେ, 7 ତାରିଖ ବେଳକୁ ବିଦେଶରୁ ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନଙ୍କୁ ଏୟାରକ୍ରାଫ୍ଟ ବା ଯେମିତି ସ୍ଥଳ ମାନେ ବାୟୁପଥ, ବାୟୁସେନା ଏବଂ ସ୍ଥଳ ଜଳ ଯେଉଁ ନୌସେନା ଜରିଆରେ ସେମାନଙ୍କୁ ଅଣାଯିବ, ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଆସିବା ପରେ ସେମାନେ କ୍ୱାରେଣ୍ଟାଇନରେ ବା ସଙ୍ଗରୋଧରେ ରହିବେ। ତେଣୁ ଏ ଆଧାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଯେମିତି କୁହାଯାଇଛି ଯେ ଯେଉଁମାନେ ଇଏ ବିଦେଶୀ ମାନେ ଦେଶ ବାହାରେ ଯାହାଙ୍କ କଥା ଆମେ କହିଲୁ ଏବଂ ତା ଭିତରେ ରାଜ୍ୟ ବାହାରୁ ବିଶେଷ କରି ସୁରତରୁ ଯେଉଁ ପ୍ରବାସୀମାନେ ଫେରିବେ, ସେମାନେ କେବଳ ଟ୍ରେନ୍ ଯୋଗେ ଓଡ଼ିଶା ଫେରିବାକୁ ଅନୁମତି ମିଳିବ। ବସ୍ରେ ଫେରିବା ବେଳେ ଖାଇବା ପିଇବା ଦୁର୍ଘଟଣା ଘଟୁଛି ଏବଂ ତା ସହିତ ମହିଳା, ଶିଶୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପରି ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଜୀବନ ଜୀବିକା ଓ ପରିବହନକୁ ସ୍ୱାଭାବିକ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କରୋନା ପରିସ୍ଥିତିର ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଆଦର୍ଶ ନୀତି ପ୍ରଣୟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଚାଷୀ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ଏସ୍ଏଚ୍ଜିଙ୍କ ପାଇଁ ଋଣ ସହାୟତା ବି ବୃଦ୍ଧି କରାଯିବ। ବିଦେଶ ଫେରନ୍ତାଙ୍କ ପାଇଁ ଯେମିତି ମୁଁ ସୂଚନା ଦେଉଥିଲି, ପଞ୍ଜୀକରଣ ଓ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ଦୈନିକ କରୋନା ପରୀକ୍ଷଣ 15,000କୁ ବୃଦ୍ଧି କରାଯିବ। ଇଏ କିୟଦଂଶ ଯେଉଁ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ସମୀକ୍ଷା କରିଛନ୍ତି ଯେ କିଭଳି ଭାବରେ ଆମେ କୋଭିଡ-19ର ମୁକାବିଲା କରୁଛେ।